ନମସ୍କାର, କନକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ମିଥ୍ୟା ବିଜ୍ଞପ୍ତିରେ ସ୍ୱାସ୍ଥ୍ୟ ପରୀକ୍ଷା ଠକେଇ ମାମଲାରେ ତିନି ଜଣଙ୍କୁ ଅଟକ ରଖିଛି କ୍ରାଇମବ୍ରାଞ୍ଚ। ଦୁଇ ପାଥୋ ଲ୍ୟାବ୍ ମାଲିକ ଏବଂ ଜଣେ ମଧ୍ୟସ୍ଥି ଅଟକ ଅଛନ୍ତି। କ୍ରାଇମବ୍ରାଞ୍ଚ ସେମାନଙ୍କୁ ପଚରାଉଚରା କରୁଛି। ସେପଟେ ମୋତିଲାଲ ଗୌଡ଼ ମିଥ୍ୟା ବିଜ୍ଞପ୍ତି ତିଆରି କରିଥିଲେ ବୋଲି ସୂଚନା ଦେଇଛନ୍ତି ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ନିର୍ଦ୍ଦେଶକ। କିଛି ପାଥ ଲ୍ୟାବ୍କୁ ବିଜ୍ଞପ୍ତି ପଠାଇଥିଲେ। ନାଲକୋ ସହିତ 63 ଲକ୍ଷର ଚୁକ୍ତି କରିଥିଲେ। ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ଦୀପେଶ ମହାପାତ୍ର। ଦୀପେଶ, ଜାଣିବାକୁ ଚାହିଁବୁ କି ମିଥ୍ୟା ବିଜ୍ଞପ୍ତିରେ ସ୍ୱାସ୍ଥ୍ୟ ପରୀକ୍ଷା ଠକେଇ ମାମଲାରେ ତିନି ଜଣଙ୍କୁ ଅଟକ ରଖିଛି କ୍ରାଇମବ୍ରାଞ୍ଚ। ଦୁଇ ପାଥୋ ଲ୍ୟାବ୍ ମାଲିକ ଏବଂ ଜଣେ ମଧ୍ୟସ୍ଥି ଅଟକ ଅଛି। କିପରି ଲାଗିଲା ଏପରି ସୂଚନା କ୍ରାଇମବ୍ରାଞ୍ଚ ହାତରେ?
କ୍ରାଇମବ୍ରାଞ୍ଚ ତଦନ୍ତରେ ପ୍ରାଥମିକ ପର୍ଯ୍ୟାୟରେ ଗତକାଲି ଚାରିଟି ଜାଗାରେ ଏକକାଳୀନ ଭାବରେ ଚଢଉ କରିଥିଲା। କଟକ ଦୁଇଟି ସ୍ଥାନରେ ଚଢଉ ହେଇଥିଲା। ମଙ୍ଗଳାବାଗ ଅଞ୍ଚଳର ଏଣ୍ଡୋକ୍ରାଇନ୍ ଲ୍ୟାବରେ ଚଢଉ ହେଇଥିଲା, ଜଗତପୁର ଅଞ୍ଚଳରେ ଥିବା ସଦ୍ଗୁରୁ ହସ୍ପିଟାଲରେ ଚଢଉ ହେଇଥିଲା, ଭୁବନେଶ୍ୱରରେ ଥିବା ଦୁଇଟି ଲ୍ୟାବରେ ମଧ୍ୟ ଚଢଉ ହେଇଥିଲା, ତାଳଚେରରେ ଚଢଉ ହେଇଥିଲା, ଅନୁଗୁଳରେ ଚଢଉ କରାଯାଇଥିଲା। ଯୋଉ ଯୋଉ ନୋଟିସରେ ସେ ଯୋଉ ଜାଲ ନୋଟିସ ଦେଇଥିଲେ ଡାକ୍ତର ମୋତିଲାଲ ଗୌଡ଼, ଯୋଉ ଯୋଉ ନୋଟିସରେ ଯେଉଁ ପାଥୋଲାବ, ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରର ନାମ ଉଲ୍ଲେଖ ଥିଲା, ସେଇ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇ ପାଥୋଲାବ ଗୁଡ଼ିକୁ ଚଢଉ କରିଥିଲା କ୍ରାଇମବ୍ରାଞ୍ଚ। ଏବଂ ଏଇ ଚଢଉରେ ସମ୍ଭବତଃ କ୍ରାଇମବ୍ରାଞ୍ଚ କିଛି ତଥ୍ୟ ହାସଲ କରିଥିଲା ଏବଂ ସେ ତଥ୍ୟକୁ ଆଧାର କରି ଦୁଇ ଜଣ ଲାବୋରେଟୋରୀର ମାଲିକ ଏବଂ ଜଣେ ମଧ୍ୟସ୍ଥି, ଯେଉଁ ମଧ୍ୟସ୍ଥିଙ୍କ ମାଧ୍ୟମରେ ଏଇ ଯୋଉ କାରବାର, ଏଇ ଯୋଉ ମିଥ୍ୟା ବା ଜାଲ ନୋଟିସ ବିଜ୍ଞପ୍ତି ପ୍ରଦାନ କରିବା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇଥିଲା ଏବଂ କେଉଁଠି ନା କେଉଁଠି ଲାବୋରେଟୋରୀ ବା ହେଲ୍ଥ ସେଣ୍ଟରର ସମ୍ପର୍କ ଡାକ୍ତର ମୋତିଲାଲ ଗୌଡ଼ଙ୍କ ସହିତ କରେଇଥିବା ମଧ୍ୟସ୍ଥି କୁ ଧରିବାର ସକ୍ଷମ ହେଇଛି କ୍ରାଇମବ୍ରାଞ୍ଚ। ଏବଂ ତାକୁ ବର୍ତ୍ତମାନ ଏଇ ତିନି ଜଣଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପୋଲିସ ଅଟକ ରଖିଛି ଏବଂ ସେମାନଙ୍କୁ ପଚରାଉଚରା କରୁଛି। ସମ୍ଭବତଃ ସେମାନଙ୍କୁ ଗିରଫ କରାଯାଇପାରେ, କିନ୍ତୁ ତଥ୍ୟ ଆଧାରରେ ସେମାନଙ୍କୁ ଗିରଫ କରାଯିବ, ଯାହା ଆମକୁ ସ୍ପେଶାଲ ଡିଜି ବିକେ ଶର୍ମା ସୂଚନା ଦେଇଛନ୍ତି। ତିନି ଜଣ ବର୍ତ୍ତମାନ ଅଟକ ଅଛନ୍ତି, ଦୁଇ ଜଣ ପାଥୋଲାବର ମାଲିକ ଏବଂ ଜଣେ ମଧ୍ୟସ୍ଥି। ସେମାନଙ୍କୁ ପଚରାଉଚରା ଜାରି ରହିଛି। ଆବଶ୍ୟକ ପଡ଼ିଲେ ସେ ତିନି ଜଣଙ୍କୁ ଗିରଫ କରାଯିବ। ତେବେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ କଥା, ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ସାମ୍ନାକୁ ଆସୁଛି, ନାଲକୋ 63 ଲକ୍ଷ ଟଙ୍କାର ଗୋଟେ ଚୁକ୍ତି କରିଥିଲେ ଡାକ୍ତର ମୋତିଲାଲ ଗୌଡ଼। ଏଥିସହିତ ସିଏ ଯୋଉଭଳି ଭାବରେ କହୁଛନ୍ତି ଯେ ସିଏ ଯୋଉ ନୋଟିସ କଥା କୁହାଯାଉଛି ବା ଯୋଉ ନୋଟିସକୁ ନେଇ ଏତେ ବଡ ବିବାଦ ସାମ୍ନାକୁ ଆସିଛି, ଏ ନୋଟିସ ତାଙ୍କ ସିଗ୍ନେଚର ହିଁ, ତାଙ୍କ ସିଗ୍ନେଚରକୁ ଜାଲ କରାଯାଇଛି, ତାଙ୍କ ସିଗ୍ନେଚରକୁ ନକଲି କରିକିରି ଏଭଳି ଏକ ନୋଟିସ ଜାରି କରାଯାଇଥିଲା, ତ ସିଏ ଯୁକ୍ତି ବାଢୁଛନ୍ତି। ଏ ସମସ୍ତ କଥାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଦେଖୁଛି, କାରଣ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଇଏ ଫେରାର ଥିବା କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହଉଛି। ସେ ଏପର୍ଯ୍ୟନ୍ତ ଏ ଘଟଣା ପରଠାରୁ ଫେରାର ଅଛନ୍ତି, ନିଲମ୍ବନ ହୋଇସାରିଛନ୍ତି ଏବଂ ତାଙ୍କ ଉପରିସ୍ଥ ଅଫିସର ଉପରେ ବର୍ତ୍ତମାନ ମଧ୍ୟ ସେ ନିର୍ଦ୍ଦିଷ୍ଟ ଭାବରେ ରଖୁଛନ୍ତି ଅଭିଯୋଗ ଯେ ଉପରିସ୍ଥ ଅଫିସରଙ୍କୁ ସେ କ୍ରାଇମବ୍ରାଞ୍ଚର ଯେତେବେଳେ ସେ ଉପରିସ୍ଥ ଅଫିସର ପୂର୍ଣ୍ଣଚନ୍ଦ୍ର ଦାସ, ସିଏ deputy director factory and boiler, ସିଏ ଗୋଟେ କେସ୍ରେ ପଡିଥିଲେ, ସିଏ ସେ କଥା ଉଠେଇଥିଲେ, ତେଣୁ ତାର ଫଳ ତାଙ୍କୁ ଭୋଗିବାକୁ ପଡିଲା, ଏଭଳି କଥା ସେ ମୋତିଲାଲ ଗୌଡ଼ କହୁଛନ୍ତି। ତେବେ ଆରୋପ ପ୍ରତ୍ୟାରୋପ ମଧ୍ୟରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତା ତଦନ୍ତ ଜାରି ରଖିଛି, କ୍ରାଇମବ୍ରାଞ୍ଚ ତଦନ୍ତ ଅଗ୍ରସର କରିଛି ଏବଂ ଯେଉଁ ତଦନ୍ତ ଆଧାରରେ ଯେଉଁ ଯେଉଁ ଜାଗାରେ ସନ୍ଦେହ ଉପୁଜିଛି ବା ଯେଉଁ ଯେଉଁ ଜାଗାରେ ତଥ୍ୟ ମିଳିଛି, ସେଇ ଆଧାର ବଳରେ ବର୍ତ୍ତମାନ ଦୁଇ ପାଥୋଲାବର ମାଲିକ ଏବଂ ଜଣେ ମଧ୍ୟସ୍ଥିକୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି, ଆବଶ୍ୟକ ପଡ଼ିଲେ ତାକୁ ଗିରଫ କରାଯିବା ପାଇଁ ବିକେ ଶର୍ମା ସୂଚନା ଦେଇଛନ୍ତି।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି ଦୀପେଶ, ତିନି ଜଣଙ୍କୁ ଅଟକ ରଖି କ୍ରାଇମବ୍ରାଞ୍ଚର ପଚରା ଉଚରା ଜାରି ରହିଛି ଏବଂ ଏହି ପଚରା ଉଚରାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାର ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଦୀପେଶ ମହାପାତ୍ର, ଯାହାକି ସେ ଆଲୋଚନା କରୁଥିଲେ ମିଥ୍ୟା ବିଜ୍ଞପ୍ତିରେ ସ୍ୱାସ୍ଥ୍ୟ ପରୀକ୍ଷା ଠକେଇ ମାମଲାରେ ତିନି ଜଣଙ୍କୁ ଅଟକ ରଖିଛି କ୍ରାଇମବ୍ରାଞ୍ଚ। ଦୁଇ ପାଥୋ ଲ୍ୟାବ୍ ମାଲିକ ଏବଂ ଜଣେ ମଧ୍ୟସ୍ଥି ଅଟକ ଅଛନ୍ତି। କ୍ରାଇମବ୍ରାଞ୍ଚ ସେମାନଙ୍କୁ ପଚରା ଉଚରା କରୁଛି। ସେପଟେ ମୋତିଲାଲ ଗୌଡ଼ ମିଥ୍ୟା ବିଜ୍ଞପ୍ତି ତିଆରି କରିଥିଲେ ବୋଲି ସୂଚନା ଦେଇଛନ୍ତି ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ନିର୍ଦ୍ଦେଶକ। କିଛି ପାଥା ଲ୍ୟାବ୍କୁ ବିଜ୍ଞପ୍ତି ପଠାଇଥିଲେ, ନାଲକୋ ସହିତ 63 ଲକ୍ଷର ଚୁକ୍ତି କରିଥିଲେ। ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ସେ କହିଛନ୍ତି।